କିଛି ଦରକାର ନାହିଁ ସାର୍। ବୁଝେଇଲେ କ'ଣ ହବ ସାର୍? ବୁଝେଇଲେ ହବ ସାର୍? ଆମକୁ ନ୍ୟାୟ ପାଉନି।
ଆଜିକା ଆମକୁ ପୋଲିସ କାଲି ନେଇଯାଇଥିଲେ, ଆମକୁ କହିଥିଲେ ଯେ ଆପଣଙ୍କ କାମ କରାଯିବ, ସାନ୍ତ୍ୱନା ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କିଛି କାମ କରାହେଲା ନାହିଁ। ଆମେ ତେଣୁ ଚାହୁଁଛୁ ଯେ ଆମେ ଆମର ଆମ କାମ ଯଦି ନେବା, ଆମେ ଆଉ ଥରେ ପୁଣି ଆଜି ବିଧାନସଭା ଆଗକୁ ଯିବୁ, ଆମ ସେଇଟାରେ ଆତ୍ମାହୁତି ଦେବୁ। ସେଇ ପାଇଁ ଆମେ କାନ୍ଦିକିନା ଆମକୁ ଆମ ପଛରେ ଯାଉଛନ୍ତି, ଆମକୁ କରିବା ପାଇଁ କିଛି ଦେଉନାହାନ୍ତି, ସେଇଥିପାଇଁ ଆମେ ଯାଉଛୁ ରାସ୍ତାରେ ଚାଲି ଚାଲି। ଆମ ସମସ୍ୟା ସମାଧାନ ତ କରିବେନି, କେହି କରିବେନି, ପ୍ରଶାସନ ବି କରିବେନି, ପୋଲିସ ମାନେ ବି କରିବେନି, ନବୀନ ପଟ୍ଟନାୟକ ବି କରିବେନି, କେହି କରିବେନି ଆମ ସମସ୍ୟାର ସମାଧାନ, ଆମେ ନ୍ୟାୟ ପାଇବୁନି। ସେଥିପାଇଁ ଆମେ ଚାହୁଁଛୁ ଆମ ଆତ୍ମାହୁତି ଦେବା ପାଇଁ। ଆଉ ନା କୋର୍ଟ ଆଇନ ଉପରେ ଆମର ଭରସା ତୁଟିନି ସାର୍। କୋର୍ଟ ଆଇନ ଦେଉଛନ୍ତି, ଠିକ୍ ଦେଉଛନ୍ତି ନ୍ୟାୟ, କିନ୍ତୁ ସେ ନ୍ୟାୟ ଦେଉଛନ୍ତି ଯେଉଁ ନ୍ୟାୟର ଯେଉଁ କାର୍ଯ୍ୟକାରିଣୀ କ୍ଷମତାଟା ପୋଲିସ ହାତରେ ଅଛି, ସେମାନେ ସେ ପୋଲିସ ସେ କାର୍ଯ୍ୟକାରିଣୀ କ୍ଷମତାକୁ କିଛି କାମ କରୁନାହାନ୍ତି, ପୋଲିସ କାମ କରୁନାହାନ୍ତି। ସେମାନଙ୍କୁ ଯେତେବେଳେ NBW କରିଦେଉଛନ୍ତି କୋର୍ଟ, ସେମାନେ କହୁଛନ୍ତି ଯେ ଆମେ ସେ ଲୋକକୁ ପାଉନୁ। ଆଉ ଯେତେବେଳେ ସେମିତି ଅର୍ଡ଼ର ଦେଲେ ଯେ CWC order ଦେଲେ ପୁଅକୁ ଧରି ଝିଅ ତା ଶାଶୁଘରେ ରହିବ, ଝିଅ ଶାଶୁଘରକୁ ଗଲାବେଳକୁ ପୋଲିସ ହିଁ ସେ ତା ଶାଶୁଘରର ତା ଯା, ଦେଢ଼ଶୁର, ଶାଶୁ ସମସ୍ତଙ୍କୁ ଫେରାର କରିଦେଇ ତାରି ସେଇ ଗାଁରେ ତା ନଣନ୍ଦ ଘରେ ନେଇକି ରଖିଦେଇଛନ୍ତି, କହୁଛନ୍ତି ଯେ ତା ଘରେ କେହି ନାହାନ୍ତି, ଫେରାର। ତାହେଲେ ଝିଅ 2 ମାସ କାଳ ତା ଘର ଆଗରେ ବସି ବସି ରାସ୍ତା ଉପରେ ରୋଷେଇବାସ କରି ଖାଇକି ପଡ଼ି ରହିଥିଲା। ତାପରେ ବି ତା ବାପାଙ୍କୁ ଏମିତି ରାସ୍ତା ଉପରେ ଉଠେଇ ନେଇଯାଇ ଏମିତି ମାରିକରି ହାଣି କାଟି ରାସ୍ତା ଉପରେ ଲହୁ ଲୁହାଣ କରି ମାରିକି ଫିଙ୍ଗିଦେଲେ। ତାହେଲେ ସେ ଝିଅ କ'ଣ କରିବ? କୋର୍ଟ ଯାହା ନ୍ୟାୟ ଦେଲେ ବି ପୋଲିସ କାର୍ଯ୍ୟକାରୀ କରୁନାହାନ୍ତି, ତାଙ୍କୁ ଘଣ୍ଟ ଗୋଡ଼ଉଛନ୍ତି ଆମ ମନ୍ତ୍ରୀ ଘଣ୍ଟ ଗୋଡ଼ଉଛନ୍ତି। ଆମେ ନବୀନ ନିବାସ ଗଲେ ମଧ୍ୟ କିଛି ମନ୍ତ୍ରୀଙ୍କ ସମ୍ପର୍କୀୟ ନହେଲେ ମନ୍ତ୍ରୀଙ୍କ ଯାଇ କହିଲେ ମନ୍ତ୍ରୀଙ୍କୁ ଇଏରେ ଅଛନ୍ତି ସେମାନେ। ଆଉ ଆମେ ଚାହୁଁଛୁ ଯେ ଯେଉଁମାନେ ଏତେ କ୍ରାଇମ୍ କରୁଛନ୍ତି, ଆଜି 7 ବର୍ଷ ହେଲାଣି ତ ପୋଲିସ କହିବା ହେତୁ ଆମେ ଘରେ CCTV ଲଗେଇଥିଲୁ, ସେ ଏଇ ଯେଉଁ 11 ତାରିଖ ଦିନ ସେ CCTV ସହ ତାକୁ ସେ CCTV box ନେଇଯାଇଛନ୍ତି ଭାଙ୍ଗିକି, ଆଉ ସବୁ ଜିନିଷପତ୍ର ବି ନେଇଯାଇଛନ୍ତି, ଶାବଳ କୁରାଢ଼ି। ତେଣୁ ଆମେ ଆଉ କ'ଣ ଇଏ କରିପାରିବୁ କୁହନ୍ତୁ?